ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପଲ୍ଲବୀ ଇଂଲିଶ ବହିର ୟୁନିଟ୍ 1, ୟୁନିଟ୍ 1ରେ ତୁମର ବିଷୟଟି କ'ଣ ରହିଅଛି? ଗ୍ରାଣ୍ଡପାସ୍ ଗ୍ଲାସେସ୍, ଜେଜେବାପାଙ୍କ ଚଷମା। ତ ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ବିଷୟ ପଢ଼ିବା ପୂର୍ବରୁ ଏଠାରେ ଗୋଟିଏ ଅଭିନୟ ଦିଆଯାଇଛି, ଭୂମିକା ଅଭିନୟ ଗୋଟେ ଦିଆଯାଇଛି। ତାହାକୁ ପ୍ରଥମେ ଟିକେ ଆଲୋଚନା କରିବା ବା ପଢ଼ିବା। ତାପରେ ଆମେ ଗ୍ରାଣ୍ଡପାସ୍ ଗ୍ଲାସେସ୍, ଜେଜେବାପାଙ୍କ ଚଷମା ଯେଉଁ ପାଠଟି ଅଛି, ତାକୁ ଆମେ ପଢ଼ିବା। ହେଲା କି ପିଲାମାନେ? ତ ପିଲାମାନେ, ଚାଲ କ'ଣ କହୁଛି ଦେଖିବା। ଅମିତ: "Sir, what are you looking for?" Amit କହୁଛି, କ'ଣ କହୁଛି? ସାର୍, ଆପଣ କ'ଣ ଖୋଜୁଛନ୍ତି ବା ମହାଶୟ, ଆପଣ କ'ଣ ଖୋଜୁଛନ୍ତି? ମିଲି: "Sir, are you looking for your glasses?" ମିଲି କହୁଛି, କ'ଣ କହୁଛି? ସାର୍ ବା ମହାଶୟ, ଆପଣ କ'ଣ ଆପଣଙ୍କ ଚଷମା ଖୋଜୁଛନ୍ତି? ତାପରେ ଟିଚର, ଶିକ୍ଷକ କହୁଛନ୍ତି, କ'ଣ କହୁଛନ୍ତି? "No, no, Mili." ନା ନା ମିଲି। କିଏ? ଟିଚର କହୁଛନ୍ତି। ତାପରେ କ'ଣ ହେଇଛି ଦେଖ। ମିଲି: "Sir, you are looking for something else?" ମିଲି କହୁଛି, କ'ଣ କହୁଛି? ମହାଶୟ ବା ସାର୍, ଆପଣ ଆଉ କିଛି ଖୋଜୁଛନ୍ତି କି? ଟିଚର, ଶିକ୍ଷକ କହୁଛି, କ'ଣ କହୁଛି? "Yes, my pen. I can not find it now." ଶିକ୍ଷକ କ'ଣ କହୁଛି ପିଲାମାନେ? ମୋ କଲମ, ମୁଁ ଏବେ ଏହାକୁ ପାଉନାହିଁ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ସଫିନା, ସଫିନା ଗୋଟେ ଝିଅ ପିଲାମାନେ, ସେ କ'ଣ କହୁଛି? "Is that in your pocket?" Safina କ'ଣ କହୁଛି ନା, ତାହା ଆପଣଙ୍କ ପକେଟରେ ଅଛି କି? ଦାବିଡ଼, ଦାବିଡ଼ କ'ଣ କହୁଛି ଦେଖ। "It is there, sir." ମହାଶୟ, ଏହା ସେଠାରେ ଅଛି। କିଏ? ଦାବିଡ଼ କହୁଛି। ଟିଚର, ଶିକ୍ଷକ କହୁଛି, "Oh my God." ହେ ଭଗବାନ। "Thank you, children." ଧନ୍ୟବାଦ ପିଲାମାନେ। ତ ପିଲାମାନେ, ଏଠାରେ ଗୋଟେ ଛୋଟ ଅଭିନୟଟିଏ ଦିଆଯାଇଛି। ତମେ ତାକୁ ପଢ଼ିଲ, ଜାଣିଲ ଯେ ସାର୍ଙ୍କ ପାଖରେ କଲମଟି ଅଛି। ହେଲା କି? ସାର୍ଙ୍କ ପାଖରେ କଲମଟି ଅଛି, କିନ୍ତୁ ସାର୍ ଜାଣିପାରୁନାହାନ୍ତି ଯେ କଲମ କେଉଁଠାରେ ରଖିଦେଇଛନ୍ତି। ସେଥିପାଇଁ କଲମଟିକୁ ଖୋଜୁଛନ୍ତି। ହେଲା କି ପିଲାମାନେ? ତ ପିଲାମାନେ, ଚାଲ ଏବେ ଆମେ ଜେଜେବାପାଙ୍କ ଚଷମା ଯେଉଁ ପାଠ୍ୟ ବିଷୟଟି ଅଛି, ତାକୁ ଆମେ ଆଲୋଚନା କରିବା। The text. Let us recite. ଚାଲ ଆବୃତ୍ତି କରିବା। Today our grandpa. ଆଜି ଆମର ଜେଜେବାପା। ତ ପିଲାମାନେ ଦେଖ ପିଲାମାନେ, ଆଜି ଆମର ଜେଜେବାପା। ଟୁଡେ ମାନେ କ'ଣ? ଆଜି। ଆୱାର ଅର୍ଥ ଆମର। ଗ୍ରାଣ୍ଡପା ଅର୍ଥ କ'ଣ ପିଲାମାନେ? ଗ୍ରାଣ୍ଡପା ଅର୍ଥ ଜେଜେବାପା। ଗ୍ରାଣ୍ଡ ଫାଦର ବୋଲି କହୁ ଆମେ ଜେଜେବାପାଙ୍କୁ ନା ନାହିଁ? ସେଭଳି ଗ୍ରାଣ୍ଡପା ମଧ୍ୟ ଜେଜେବାପାଙ୍କୁ କୁହାହେବ। ହେଲା କି? ତାପରେ ଦେଖ, ଇନ୍ ସର୍ଚିଂ ଏଭ୍ରିହ୍ୱେୟାର, ସବୁଆଡ଼େ ଖୋଜୁଛନ୍ତି। କିଏ? ଆଜି ଆମର ଜେଜେବାପା ସବୁଆଡ଼େ ଖୋଜୁଛନ୍ତି। ସର୍ଚିଂ, ସର୍ଚିଂ ଅର୍ଥ ପିଲାମାନେ କ'ଣ ନା ଖୋଜୁଅଛି। ଏଭ୍ରିହ୍ୱେୟାର, ଏଭ୍ରିହ୍ୱେୟାର ଅର୍ଥ କ'ଣ ପିଲାମାନେ? ସବୁଆଡ଼େ ବା ଚାରିଆଡ଼େ। ହେଲା କି? ତାପରେ ଦେଖ, He has lost his glasses. ସେ ତାଙ୍କ ଚଷମା ହଜେଇଛନ୍ତି। କିଏ? ଜେଜେବାପା ତାଙ୍କର ଚଷମା ହଜେଇଛନ୍ତି, ସେଥିପାଇଁ ସେ ସବୁଆଡ଼େ ଖୋଜି ବୁଲୁଛନ୍ତି। ହି, ହି ଅର୍ଥ କ'ଣ ପିଲାମାନେ? ସେ। ହି ଅର୍ଥ ସେ। ଲଷ୍ଟ, ଲଷ୍ଟ ଅର୍ଥ ହଜେଇବା। ଲଷ୍ଟ ଅର୍ଥ ହଜେଇବା। His, his ଅର୍ଥ ତାଙ୍କ। ଗ୍ଲାସେସ୍, ଗ୍ଲାସେସ୍ ଅର୍ଥ ଚଷମା। ସେ ତାଙ୍କ ଚଷମା ହଜେଇଛନ୍ତି। ତାପରେ ଦେଖ କ'ଣ ଲେଖାଯାଇଛି। It was his only pair. ଏହା ତାଙ୍କର ଏକମାତ୍ର ହଳ ଥିଲା। ତ ପିଲାମାନେ, ଚଷମାରେ ଦୁଇଟି ଲେନ୍ସ ଲାଗେ ଦୁଇଟି ଆଖି ପାଇଁ, ସେଥିପାଇଁ ତାକୁ ହଳ ବୋଲି ଏଠାରେ କୁହାଯାଇଛି। ହେଲା କି? ଇଟ୍ ମାନେ ତ ଜାଣିଛ ପିଲାମାନେ, ଏହା। ହେଲା କି? His ମାନେ ତାଙ୍କର। ଓନ୍ଲି, ଓନ୍ଲି ଅର୍ଥ କେବଳ। ଓନ୍ଲି ଅର୍ଥ କେବଳ। ପେୟାର, ପେୟାର ଅର୍ଥ କ'ଣ ପିଲାମାନେ ନା ପେୟାର ଅର୍ଥ ହେଉଛି ଯୁଗଳ ବା ଯୋଡ଼ା। ଦୁଇଟି ଲେନ୍ସର ଯୋଡ଼ା ଗୋଟିଏ ଚଷମା ନା ନାହିଁ? ଏହା ତାଙ୍କର ଏକମାତ୍ର କ'ଣ ଥିଲା? ହଳ ଥିଲା ବା ଏକମାତ୍ର ଚଷମା ହଳ ଥିଲା। ପିଲାମାନେ ଜାଣିପାରିଲ ପିଲାମାନେ? ତାପରେ ଦେଖ, ତାପରେ ଷ୍ଟାଞ୍ଜାଟା କ'ଣ ରହିଛି ଦେଖ। He can not read the newspaper. ସେ ଖବରକାଗଜ ପଢ଼ିପାରିବେ ନାହିଁ। ହି ଅର୍ଥ ସେ। ରିଡ୍, ରିଡ୍ ଅର୍ଥ ପଢ଼ିବା। ରିଡ୍ ଅର୍ଥ ପଢ଼ିବା। ନ୍ୟୁଜ୍ ପେପର, ନ୍ୟୁଜ୍ ପେପର ଅର୍ଥ ଖବରକାଗଜ। ସେ ଖବରକାଗଜ ପଢ଼ିପାରିବେ ନାହିଁ। He can not watch TV. Watch ଅର୍ଥ କ'ଣ ପିଲାମାନେ? ଦେଖିବା। ଟିଭି ଅର୍ଥ ଜାଣିଛ, ଟେଲିଭିଜନ, ଟିଭି। ଯେତେବେଳେ ଜେଜେବାପାଙ୍କ ଚଷମା ହଜେଇ ଦେଇଛନ୍ତି, ଚଷମା ନହେଲେ ସେ ଟିଭି ଦେଖିପାରିବ କି କିମ୍ବା ନ୍ୟୁଜ୍ ପେପର ପଢ଼ିପାରିବ କି? ପଢ଼ିପାରିବ ନାହିଁ। ନାଇଁ, ତା ବିଷୟରେ କୁହାଯାଇଛି। ତାପରେ ଦେଖ, He can not cut the vegetables. ସେ ପରିବା କାଟିପାରିବେ ନାହିଁ। ହି ଅର୍ଥ ସେ, କଟ୍ ଅର୍ଥ କାଟିବା, ଭେଜିଟେବୁଲ୍ସ ଅର୍ଥ ପନିପରିବା। ହେଲା କି? ତାପରେ ଦେଖ, Oh, where can it be? ଓହ, ଏହା କେଉଁଠି ଥାଇପାରେ? ହ୍ୱେୟାର ଅର୍ଥ ପିଲାମାନେ କ'ଣ ନା କେଉଁଠି।
Can, can ଅର୍ଥ ପାରେ। ହେଲା କି ପିଲାମାନେ? ଜାଣିଲ ପିଲାମାନେ? ଯେତେବେଳେ ଜେଜେବାପାଙ୍କ ଚଷମା ହଜେଇ ଯାଇଛନ୍ତି, ସବୁଆଡ଼େ ଖୋଜୁଛନ୍ତି, ପାଉନାହିଁ ନା ନାହିଁ? ଚଷମା ନହେଲେ ତାଙ୍କର ଅସୁବିଧା କ'ଣ ହେବ ନା ସେ ନ୍ୟୁଜ୍ ପେପର୍ ପଢ଼ିପାରିବେ ନାହିଁ କିମ୍ବା ଟିଭି ଦେଖିପାରିବେ ନାହିଁ, ତା ସହିତ ଭେଜିଟେବୁଲ୍ ମଧ୍ୟ କାଟିପାରିବେ ନାହିଁ ବୋଲି ଏଠାରେ କୁହାଯାଇଛି। ହେଲା କି? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ ପିଲାମାନେ। He checked inside his pockets. ସେ ତାଙ୍କ ପକେଟ୍ ଭିତର ଯାଞ୍ଚ କଲେ। ହି ଅର୍ଥ ପିଲାମାନେ କ'ଣ ନା ସେ, ଚେକ୍ଡ ଯାଞ୍ଚ କରିବା, ଇନସାଇଡ୍, ଇନସାଇଡ୍ ଅର୍ଥ ଭିତରେ, his, his ଅର୍ଥ ତାଙ୍କ, ପକେଟ୍ସ, ପକେଟ୍ ଅର୍ଥ ପକେଟ୍ସ ନା ନାଇଁ? ତାପରେ ଦେଖ, He glanced under his chair. ସେ ଚୌକି ତଳୁ ଉଙ୍କି ମାରି ଚାହିଁଲେ। ଗ୍ଲାନ୍ସ, ଗ୍ଲାନ୍ସ ଅର୍ଥ କ'ଣ ପିଲାମାନେ ନା ଗ୍ଲାନ୍ସ ଅର୍ଥ ଚାହିଁଦେବା। ଅଣ୍ଡର, ଅଣ୍ଡର ଅର୍ଥ ତଳେ, his, his ଅର୍ଥ ତାଙ୍କ, ଚେୟାର, ଚେୟାର ଅର୍ଥ ଚୌକି। ହେଲା କି? He glanced under his chair. ସେ ଚୌକି ତଳକୁ ଉଙ୍କି ମାରି ଚାହିଁଲେ। ତାପରେ ଦେଖ, He searched near the window. ସେ ଝରକା ପାଖରେ ଖୋଜିଲେ। ସର୍ଚ୍ଚ, ସର୍ଚ୍ଚ ଅର୍ଥ କ'ଣ ପିଲାମାନେ ନା ସର୍ଚ୍ଚ ଅର୍ଥ ହେଉଛି ଖୋଜିବା। ନିୟର, ନିୟର ଅର୍ଥ ପାଖରେ, ୱିଣ୍ଡୋ, ୱିଣ୍ଡୋ ଅର୍ଥ ଝରକା। ସେ ଝରକା ପାଖରେ ଖୋଜିଲେ। ହି ଅର୍ଥ ଜାଣିତ ପିଲାମାନେ, ସେ। ହେଲା କି? ତାପରେ ଦେଖ, He looked everywhere. ସେ ସବୁଆଡ଼େ ଦେଖିଲେ। ଲୁକ୍ଡ, ଲୁକ୍ଡ ଅର୍ଥ ଦେଖିବା, ଲୁକ୍ଡ ଅର୍ଥ ଦେଖିଲା ବା ଦେଖିବା। ଏଭ୍ରିହ୍ୱେୟାର, ଏଭ୍ରିହ୍ୱେୟାର ଅର୍ଥ ସବୁଆଡ଼େ ବା ଚାରିଆଡ଼େ। ସେ ସବୁଆଡ଼େ ଦେଖିଲା, କିନ୍ତୁ ତାଙ୍କ ଚଷମା ସେ ପାଉନାହିଁ। କିଏ? ଜେଜେବାପା ନା ନାହିଁ? ତାପରେ କ'ଣ ରହିଛି ଦେଖ ପିଲାମାନେ। I told him, "Stop, Grandpa." ମୁଁ ତାଙ୍କୁ କହିଲି, ରହିଯାଅ ଜେଜେବାପା। ଟୋଲ୍ଡ ହିମ୍, ଟୋଲ୍ଡ ଅର୍ଥ କ'ଣ ପିଲାମାନେ? ଟୋଲ୍ଡ ଅର୍ଥ କହିବା। I ଅର୍ଥ ମୁଁ, ହେଲା କି? I ଅର୍ଥ ମୁଁ, ଟୋଲ୍ଡ ଅର୍ଥ କହିବା ବା ଜଣେଇବା। ହିମ୍, ହିମ୍ ଅର୍ଥ ତାଙ୍କୁ। ଷ୍ଟପ୍, ଷ୍ଟପ୍ ମାନେ ଅର୍ଥ ପିଲାମାନେ ବନ୍ଦ ବା ଖୋଜିବା ବନ୍ଦ କରିବା ବା ଠିଆ କରାଇବା। ଗ୍ରାଣ୍ଡପା, ଗ୍ରାଣ୍ଡପା ଅର୍ଥ ଜେଜେବାପା। I told him, "Stop, Grandpa." ମୁଁ ତାଙ୍କୁ କହିଲି, ରହିଯାଅ ଜେଜେବାପା। ତାପରେ ଦେଖ, I went up close and said. ମୁଁ ପାଖକୁ ଗଲି ଏବଂ କହିଲି। I, I ଅର୍ଥ ମୁଁ, ୱେଣ୍ଟ, ୱେଣ୍ଟ ଅର୍ଥ ପିଲାମାନେ କ'ଣ? ୱେଣ୍ଟ ଅର୍ଥ ଗଲି, ହେଲା କି? ୱେଣ୍ଟ ଅର୍ଥ ଗଲି। କ୍ଲୋଜ୍, କ୍ଲୋଜ୍ ଅର୍ଥ ପାଖକୁ। ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ସେଡ୍, ସେଡ୍ ଅର୍ଥ କହିବା। ମୁଁ ପାଖକୁ ଗଲି ଏବଂ କହିଲି। କାହାକୁ କହିଲା? ଜେଜେବାପାଙ୍କୁ କହିଲା। ରହିଯାଅ ଜେଜେବାପା ବୋଲି ସିଏ ପାଖକୁ ଯାଇ ଜେଜେବାପାଙ୍କୁ କହିଲା। ତାପରେ ଦେଖ, Grandpa, your glasses. ଜେଜେବାପା, ତୁମ ଚଷମା। ଗ୍ରାଣ୍ଡପା ଅର୍ଥ ପିଲାମାନେ କ'ଣ? ଜେଜେବାପା। Your ଅର୍ଥ ତୁମର, ଗ୍ଲାସେସ୍ ଅର୍ଥ ଚଷମା। Grandpa, your glasses. ଜେଜେବାପା, ତୁମ ଚଷମା। Are right there on your head. ଠିକ୍ ତୁମ ମୁଣ୍ଡ ଉପରେ ଅଛି। ତ ପିଲାମାନେ ଦେଖ, there, there ଅର୍ଥ ସେଠାରେ, there ଅର୍ଥ ସେଠାରେ। Your, your ଅର୍ଥ ତୁମର। ହେଡ୍, ହେଡ୍ ଅର୍ଥ ମୁଣ୍ଡ। ତ ପିଲାମାନେ ଜାଣିପାରିଲ ପିଲାମାନେ ବିଷୟଟି କ'ଣ ରହିଛି? ତ ପିଲାମାନେ, ତା ସହିତ ଯେଉଁ ୱାର୍ଡ଼ ଗୁଡ଼ିକ ମୁଁ ତାର ମଧ୍ୟ ଓଡ଼ିଆ କହିଦେଲି ପିଲାମାନେ। ତାପରେ ତୁମର କବିତାଟି ସରିଯାଇଛି। ତ ପିଲାମାନେ, ଏ କବିତାଟିକୁ ଆଉଥରେ ଆମେ ଭଲ ଭାବରେ ଆବୃତ୍ତି କରିବା, ତାପରେ ଆମେ ଏ ବିଷୟର ସାରାଂଶ ଶୁଣିବା। ତ ପିଲାମାନେ ଦେଖ, Today our grandpa is searching everywhere. He has lost his glasses. It was his only pair. He cannot read the newspaper. He cannot watch TV. He cannot cut the vegetables. Oh, where can it be? He checked inside his pockets. He glanced under his chair. He searched near the window. He looked everywhere. I told him, "Stop, Grandpa." I went up close and said, "Grandpa, your glasses are right there on your head." ତ ପିଲାମାନେ, ପଢ଼ିଦେଲ ପିଲାମାନେ? ତ ପିଲାମାନେ, ଏବେ ଏଇ ପଏମ୍କୁ ଆମେ ଓଡ଼ିଆରେ ଭଲ ଭାବରେ ବୁଝିବା, ହେଲା କି? ପିଲାମାନେ, କ'ଣ କରୁଛି ଦେଖ। ଦିନେ ଜେଜେବାପା ତାଙ୍କ ଚଷମା ହଜେଇ ଦେଲେ। ତାଙ୍କ ପାଖରେ ସେଇ ଗୋଟିଏ ବୋଲି ଚଷମା ଥିଲା। ସେ ସବୁଆଡ଼େ ସେଇଟାକୁ ଖୋଜିଲେ। ଚଷମାଟି ତାଙ୍କ ପାଇଁ ବହୁତ ଦରକାରୀ ହୋଇଥିବାରୁ ସେ ବ୍ୟସ୍ତ ହୋଇପଡ଼ିଲେ। ଚଷମା ବିନା ସେ ଖବରକାଗଜ ପଢ଼ିପାରୁନଥିଲେ, ସେ ଟିଭି ସ୍ପଷ୍ଟ ଭାବରେ ଦେଖିପାରୁନଥିଲେ, ସେ ପରିବା ମଧ୍ୟ ଠିକ୍ ଭାବେ କାଟିପାରୁନଥିଲେ। ଜେଜେବାପା ଭାବୁଥିଲେ ଚଷମାଟି କୁଆଡ଼େ ଯାଇପାରେ। ସେ ପ୍ରଥମେ ନିଜ ପକେଟ୍ ଭିତରେ ଯାଞ୍ଚ କଲେ। ତାପରେ ସେ ତାଙ୍କ ଚୌକି ତଳେ ଖୋଜିଲେ। ସେ ଝରକା ପାଖରେ ମଧ୍ୟ ଖୋଜାଖୋଜି କଲେ। ସେ ଅନେକ ଜାଗାରେ ଖୋଜିଲେ, କିନ୍ତୁ କିଛି ପାଇଲେ ନାହିଁ। ପିଲାଟି ଜେଜେବାପାଙ୍କ ଖୋଜିବା ଦେଖୁଥିଲା। ଅଟକି ଯାଅ ଜେଜେବାପା। ପିଲାଟି ତାଙ୍କ ପାଖକୁ ଗଲା। ତାପରେ ସେ ଆଙ୍ଗୁଠି ଦେଖାଇ କହିଲା, ଆପଣଙ୍କ ଚଷମା ତ ଆପଣଙ୍କ ମୁଣ୍ଡ ଉପରେ ହିଁ ଅଛି। ଜେଜେବାପାଙ୍କ ଚଷମା ସବୁବେଳେ ତାଙ୍କ ମୁଣ୍ଡ ଉପରେ ହିଁ ଥିଲା।
ସେ କଥା ଆଦୌ ଜାଣିପାରି ନଥିଲେ। ଏହି ମଜାଦାର ଭୁଲ ଦେଖି ସମସ୍ତେ ହସିଲେ। ଏହି କବିତାଟି ଦର୍ଶାଏ ଯେ କେମିତି କେବେ କେବେ ଆମେ ନିଜ ପାଖରେ ଥିବା ଜିନିଷକୁ ମଧ୍ୟ ଦେଖିପାରୁନାହୁଁ। ଏହା ଆମକୁ ସତର୍କତାର ସହ ଖୋଜିବାକୁ ବା ଦେଖିବାକୁ ଶିକ୍ଷା ଦିଏ। ଜେଜେବାପା ଏବେ ବହୁତ ଖୁସି। ସେ ପୁଣି ଥରେ ପଢ଼ାପଢ଼ି ଓ ନିଜ କାମ କରିପାରୁଛନ୍ତି। ଚଷମା ହଜିବା ଘଟଣାରେ ପିଲାଟି ଜେଜେବାପାଙ୍କୁ ଟିକେ ଆନନ୍ଦ ପାଇବାରେ ସାହାଯ୍ୟ କଲା। ତ ପିଲାମାନେ, ବୁଝିହେଲା ପିଲାମାନେ ପଏମ୍ଟି ବା କବିତାଟି? ତ ପିଲାମାନେ, ଏହାର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, ହେଲା କି ପିଲାମାନେ? ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ପଢ଼େଇବି ବା ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।